ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଚନ୍ଦ୍ରୟାନ 3 ମିଶନ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଏଇ ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ 4ରୁ 5 ମାର୍କ ଦେଖିବା ପାଇଁ ମିଳିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the launch date for Chandrayaan 3 mission? Chandrayaan 3 ମିଶନର launch date ପଚାରିଛି। ତ କେବେ ଚନ୍ଦ୍ରୟାନ 3 ମିଶନ ଲଞ୍ଚ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 14 ଜୁଲାଇ 2023। ତ 14 ଜୁଲାଇ 2023 ତାରିଖରେ ଚନ୍ଦ୍ରୟାନ 3 ମିଶନ ଲଞ୍ଚ ହେଇଥିଲା। Next, the Chandrayaan 3 mission's rover is known as? Chandrayaan 3 ମିଶନରେ ରୋଭରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଜ୍ଞାନ। ତ ଲ୍ୟାଣ୍ଡରକୁ କ'ଣ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଲ୍ୟାଣ୍ଡରକୁ କୁହାଯାଏ ବିକ୍ରମ। ଠିକ୍ ଅଛି। ତ ଚନ୍ଦ୍ରୟାନ 3 ମିଶନରେ ରୋଭରକୁ କୁହାଯାଏ ପ୍ରଜ୍ଞାନ ଆଉ ଲ୍ୟାଣ୍ଡରକୁ କୁହାଯାଏ ବିକ୍ରମ। ତ ଏ ଦୁଇଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the mission life of the lander and rover equal to? ତ ଯେଉଁ ଚନ୍ଦ୍ରୟାନ ମିଶନ, ସେଥିରେ ଲ୍ୟାଣ୍ଡର ଆଉ ରୋଭରର ଲାଇଫ୍ କେତେ ପଚାରିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି 14 ଆର୍ଥ ଡେଜ୍। ଠିକ୍ ଅଛି। ତ ଚନ୍ଦ୍ରୟାନ 3 ମିଶନରେ ଲ୍ୟାଣ୍ଡର ଏବଂ ରୋଭରର ଲାଇଫ୍ ହେଉଛି 14 ଆର୍ଥ ଡେଜ୍। ତ ଦେଖନ୍ତୁ, ଆମର ପ୍ରଥମ ପେଡ୍ ମେଟେରିଆଲ୍ ଲଞ୍ଚ ହେଇଛି। ଜୁଲାଇ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଲଞ୍ଚ ହେଇଛି। ତ ଏଇ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେମିତିକି OSSC, OSSSC, OPSC, SSC, railway, ଏମିତି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ ରହିଛି ଆଉ କିଛି କିଛି କ୍ୱେଶ୍ଚନ୍ରେ ଏକ୍ସଟ୍ରା ପଏଣ୍ଟ ସବୁ କଭର୍ କରାଯାଇଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ PDF ଫର୍ମାଟ୍ରେ ରହିଛି। ତ ଆପଣମାନେ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି ମାତ୍ର 20 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆମାଜନ୍ ପେ, ତ କୌଣସି ବି ପେମେଣ୍ଟ ଗେଟୱେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ଆପଣମାନେ ସ୍କ୍ରିନସଟ୍ ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଏ PDFଟି ସେଣ୍ଡ କରିଦିଆଯିବ। ତ ବହୁତ ଜଣ ନେଇସାରିଲେଣି, ଆପଣମାନେ ଯଦି ବି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ନେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି କେବଳ ଏଇ କରେଣ୍ଟ ଆଫେୟାର୍ସ ପଢ଼ିବେ, ତାହେଲେ ଆପଣମାନଙ୍କୁ ଆଉ କିଛି ବି କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଥିରେ ପୁରା କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ କଭର୍ କରାଯାଇଛି। ଠିକ୍ ଅଛି। ତ ଯେଉଁମାନେ ମୋ ଉପରେ ଟ୍ରଷ୍ଟ କରୁଛନ୍ତି, ତ ସେମାନେ ନେଇପାରିବେ। ତାପରେ 4 ନମ୍ବର କ'ଣ ରହିଛି? Which launcher is used for Chandrayaan 3? ତ ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ ହେଇଥିଲା, କେଉଁ ଲଞ୍ଚର ୟୁଜ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି LVM3। ତ ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ ହେଇଥିଲା, LVM3 launcher use ହେଇଥିଲା। Next, how much did the Chandrayaan 3 mission's cost? Chandrayaan 3 ମିଶନର କଷ୍ଟ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 615 କ୍ରୋର୍ଜ। ଚନ୍ଦ୍ରୟାନ 3 ମିଶନର କଷ୍ଟ ହେଉଛି 615 କ୍ରୋର୍ଜ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଟୋଟାଲ୍ ତିନୋଟି ଚନ୍ଦ୍ରୟାନ ଲଞ୍ଚ ହେଇଥିଲା। ଠିକ୍ ଅଛି। ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2 ଆଉ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 1ର କଷ୍ଟ କେତେ ଥିଲା ନା 386 କ୍ରୋର। ଚନ୍ଦ୍ରୟାନ 2ର କଷ୍ଟ କେତେ ଥିଲା? 978 କ୍ରୋର। ଆଉ ଚନ୍ଦ୍ରୟାନ 3ର କଷ୍ଟ ରହିଛି 615 କ୍ରୋର। ତ ଆପଣମାନେ ଟିକେ ମନେ ରଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ 6 ନମ୍ବର କ'ଣ ରହିଛି? What is the total weight of Chandrayaan 3? Chandrayaan 3ର total wait କେତେ? ଏଇଟା ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି 3900 କିଲୋଗ୍ରାମସ୍। ଚନ୍ଦ୍ରୟାନ 3ର ଟୋଟାଲ୍ ୱେଟ୍ ହେଉଛି 3900 କିଲୋଗ୍ରାମସ୍।
ତ ଦେଖନ୍ତୁ, ପ୍ରପୁଲସନ୍ ମଡ୍ୟୁଲର ୱେଟ୍ ରହିଛି 2148 କେଜି, ଲ୍ୟାଣ୍ଡର ମଡ୍ୟୁଲର ୱେଟ୍ ରହିଛି 1752 କେଜି ଆଉ ରୋଭରର ୱେଟ୍ ରହିଛି 26 କେଜି। ତ ଟୋଟାଲ୍ 3900 କେଜି, ଠିକ୍ ଅଛି। Next, what is that one thing in Chandrayaan 3 and not in Chandrayaan 2? ତ କେଉଁଟା ଚନ୍ଦ୍ରୟାନ 3ରେ ଅଛି ବଟ୍ ଚନ୍ଦ୍ରୟାନ 2ରେ ନଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲେଜର ଡପଲର ଭେଲୋସିମିଟର, LDC। ତ LDC Chandrayaan 3ରେ ରହିଛି କିନ୍ତୁ ଚନ୍ଦ୍ରୟାନ 2ରେ ନଥିଲା। Next, which of the following is missing in Chandrayaan 3? Chandrayaan 3ରେ missing କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅର୍ବିଟାର। ରୋଭର, ଲ୍ୟାଣ୍ଡର ତ ଏ ଦୁଇଟି ଚନ୍ଦ୍ରୟାନ 3ରେ ରହିଛି କିନ୍ତୁ ଅର୍ବିଟାର ମିସିଂ ରହିଛି। ତାପରେ 9 ନମ୍ବର କ'ଣ ରହିଛି? Who is the mission director of the Chandrayaan 3 mission? Chandrayaan 3 ମିଶନରେ mission director କିଏ ଥିଲେ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏସ୍ ମୋହନ କୁମାର। ଚନ୍ଦ୍ରୟାନ 3 ମିଶନରେ ମିଶନ ଡାଇରେକ୍ଟର କିଏ ଥିଲେ ନା ଏସ୍ ମୋହନ କୁମାର। ତ ଦେଖନ୍ତୁ, ମିଶନ ଡାଇରେକ୍ଟର ଥିଲେ S Mohan Kumar. Associate project director କିଏ ଥିଲେ ନା କଳ୍ପନା କାଲାହସ୍ତି। ଆଉ ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? ପି ଭିରାମୁଥୁଭେଲ। ତ ଏ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏକ୍ଜାମରେ କିଛି ବି ଆସିପାରେ। Next, which country is the fourth country to successfully land a spacecraft on the moon? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ କଣ୍ଟ୍ରି ହେଉଛି ଫୋର୍ଥ କଣ୍ଟ୍ରି ଯିଏକି ମୁନ୍ରେ ସକ୍ସେସଫୁଲି ଗୋଟିଏ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ, ଠିକ୍ ଅଛି। ତ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି ଯିଏକି ମୁନ୍ରେ ସକ୍ସେସଫୁଲି ଗୋଟିଏ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିଛି। ତାପରେ 11 ନମ୍ବର କ'ଣ ରହିଛି? What are the scientific instruments that will be carried by the lander and rover in Chandrayaan 3? ତ ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡର ଆଉ ରୋଭର କେଉଁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍ କ୍ୟାରି କରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି surface science instrument, atmospheric science instruments, water science instruments। ତ ଚନ୍ଦ୍ରୟାନ 3ରେ ଏ ତିନୋଟି ଯାକ ସାଇନ୍ସ ଇନଷ୍ଟ୍ରୁମେଣ୍ଟସ୍ ଲ୍ୟାଣ୍ଡର ଆଉ ରୋଭର କ୍ୟାରି କରିବେ, ସେଥିପାଇଁ ଆନ୍ସର୍ ହେଉଛି all of the above. Next, what is the landing schedule for Chandrayaan 3? Chandrayaan 3ରେ landing schedule କେବେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଗଷ୍ଟ 23, 2023। ତ ଲ୍ୟାଣ୍ଡିଂ ସିଡ୍ୟୁଲ୍ ଥିଲା ଅଗଷ୍ଟ 23, 2023 ତାରିଖ। ତ ଏହି ତାରିଖରେ ମଧ୍ୟ ଲ୍ୟାଣ୍ଡ ହେଇଥିଲା, ଠିକ୍ ଅଛି। Next, who is the rocket woman behind Chandrayaan 3 mission? Chandrayaan 3 mission ପଛରେ ରକେଟ୍ ଓମେନ୍ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିତୁ କରିଧଲ, ଠିକ୍ ଅଛି। ତ ଚନ୍ଦ୍ରୟାନ 3 ମିଶନ ପଛରେ ରକେଟ୍ ଓମେନ୍ ହେଉଛନ୍ତି ରିତୁ କରିଧଲ। Next, at what time did lander Vikram touch the lunar surface? ତ କେଉଁ ସମୟରେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସ୍କୁ ଟଚ୍ କରିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 6:04 PM IST, ଠିକ୍ ଅଛି। ତ 6:04 PM ISTରେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସ୍କୁ ଟଚ୍ କରିଛି। Next, what is the primary objectives of Chandrayaan 3? Chandrayaan 3ର primary objectives କ'ଣ? ଏଇଟା ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି achieve a soft landing on the lunar surface and conduct scientific investigations। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଚନ୍ଦ୍ରୟାନ 3ର ପ୍ରାଇମେରୀ ଅବଜେକ୍ଟିଭ୍ ହେଉଛି ଲୁନାର ସର୍ଫେସ୍ରେ ସଫ୍ଟ ଲ୍ୟାଣ୍ଡିଂକୁ ଆଚିଭ୍ କରିବା ଏବଂ କଣ୍ଡକ୍ଟ କରିବ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ଠିକ୍ ଅଛି। Next, what components are included in Chandrayaan 3? Chandrayaan 3ରେ କେଉଁ କମ୍ପୋନେଣ୍ଟସ୍ ସାମିଲ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡର ଆଣ୍ଡ ରୋଭର ଓନ୍ଲି, ଠିକ୍ ଅଛି। ତ ଚନ୍ଦ୍ରୟାନ 3 ମିଶନରେ ଲ୍ୟାଣ୍ଡର ଏବଂ ରୋଭର ଏଇ ଦୁଇଟି କମ୍ପୋନେଣ୍ଟ ସାମିଲ ହେଇଛି। Next, Chandrayaan 3's scientific objectives include? Chandrayaan 3ର scientific objective କାହାକୁ ସାମିଲ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି analyzing the moon's composition, searching for water ice on the lunar surface, studying the moon's geology।
ତ ଚନ୍ଦ୍ରୟାନ 3ର ସାଇଣ୍ଟିଫିକ୍ ଅବଜେକ୍ଟିଭ୍ ଏ ତିନୋଟିକୁ ସାମିଲ କରୁଛି, ସେଥିପାଇଁ ଆନ୍ସର୍ ହେଉଛି all of the above. Next, which space agency is responsible for the Chandrayaan 3 mission? Chandrayaan 3 mission ପାଇଁ କେଉଁ ସ୍ପେସ୍ ଏଜେନ୍ସି ରେସ୍ପନ୍ସିବୁଲ୍ ପଚାରିଛି। ତ ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି, ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation. ତ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ହେଡ଼କ୍ୱାର୍ଟର ରହିଛି ବେଙ୍ଗଲୁରୁରେ। ଠିକ୍ ଅଛି, ବେଙ୍ଗଲୁରୁ। ଏହାର ଫର୍ମେସନ୍ କେବେ ହେଇଥିଲା? ମନେ ରଖନ୍ତୁ, ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 15 ଅଗଷ୍ଟ 1969। ଚେୟାରମ୍ୟାନ୍ କିଏ ଅଛନ୍ତି? ନା ଆଗରୁ କେ ଶିଭନ ଥିଲେ, ଏବେ ଅଛନ୍ତି ଏସ୍ ସୋମନାଥ, ଏସ୍ ସୋମନାଥ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଚନ୍ଦ୍ରୟାନ 3 ମିଶନ ପାଇଁ କେଉଁ ସ୍ପେସ୍ ଏଜେନ୍ସି ରେସ୍ପନ୍ସିବୁଲ୍? ଇସ୍ରୋ ହେଇଯିବ। ଇସ୍ରୋର ହେଡ଼କ୍ୱାର୍ଟର ରହିଛି ବେଙ୍ଗଲୁରୁ, କର୍ଣ୍ଣାଟକରେ। ଏହାର ଫର୍ମେସନ୍ ହେଇଥିଲା 15 ଅଗଷ୍ଟ 1969ରେ। ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which fuel is used in Chandrayaan 3? Chandrayaan 3ରେ କେଉଁ ଫୁଏଲ୍ ୟୁଜ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି solid fuel, liquid hydrogen, liquid oxygen. ତ ଚନ୍ଦ୍ରୟାନ 3ରେ ଏ ତିନୋଟି ଯାକ ଫୁଏଲ୍ ୟୁଜ୍ ହେଇଛି, ସେଥିପାଇଁ ଆନ୍ସର୍ ହେଉଛି all of the above. Next, how many days take Chandrayaan 3 to reach moon? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଚନ୍ଦ୍ରୟାନ 3 ମୁନ୍ରେ ପହଞ୍ଚିବା ପାଇଁ କେତେ ସମୟ ନେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 41 ଡେଜ୍, 41 ଦିନ। ଚନ୍ଦ୍ରୟାନ 3 ମୁନ୍ରେ ପହଞ୍ଚିବା ପାଇଁ 41 ଦିନ ସମୟ ନେଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where Chandrayaan 3 landed? Chandrayaan 3 କେଉଁଠାରେ ଲ୍ୟାଣ୍ଡ କରିଛି? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ସାଉଥ ପୋଲ୍। ଠିକ୍ ଅଛି, ସାଉଥ ପୋଲ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଛି। Next, which country landed first on moon south pole? ତ ମୁନ୍ର ସାଉଥ ପୋଲ୍ରେ କେଉଁ ଦେଶ ପ୍ରଥମେ ଲ୍ୟାଣ୍ଡ କରିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଠିକ୍ ଅଛି, ତ ମୁନ୍ର ସାଉଥ ପୋଲ୍ରେ ପ୍ରଥମେ ଇଣ୍ଡିଆ ଲ୍ୟାଣ୍ଡ କରିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଇଣ୍ଡିଆ ହିଷ୍ଟ୍ରି କ୍ରିଏଟ୍ କରିଦେଇଛି। ଠିକ୍ ଅଛି। Next, why Chandrayaan 3 landed in south pole of the moon? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଚନ୍ଦ୍ରୟାନ 3 କାହିଁକି ମୁନ୍ର ସାଉଥ ପୋଲ୍ରେ ଲ୍ୟାଣ୍ଡ କରିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? Search of frozen water, frozen water search କରିବ ଆଉ ସର୍ଚ୍ଚ ଅଫ୍ ପ୍ରିସିୟସ୍ ଏଲିମେଣ୍ଟ। ଠିକ୍ ଅଛି। ତ ଚନ୍ଦ୍ରୟାନ 3 ମୁନ୍ର ସାଉଥ ପୋଲ୍ରେ କ'ଣ ପାଇଁ ଲ୍ୟାଣ୍ଡ କରିଛି ନା ଫ୍ରୋଜେନ୍ ୱାଟର ସର୍ଚ୍ଚ କରିବ ଆଉ ପ୍ରିସିୟସ୍ ଏଲିମେଣ୍ଟ ସର୍ଚ୍ଚ କରିବ, ଏ ଦୁଇଟି ପାଇଁ। ସେଥିପାଇଁ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ତାପରେ 24 ନମ୍ବର କ'ଣ ରହିଛି? From which of the following centres Chandrayaan 3 has been launched? ତ କେଉଁ ସେଣ୍ଟରରେ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତ ଏଇଟା ରହିଛି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରେ। ଓକେ, ତ କେଉଁ ସମୟରେ ଲଞ୍ଚ ହେଇଥିଲା ଚନ୍ଦ୍ରୟାନ 3? 2:35 ପିଏମ୍ରେ। ଓକେ, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ସେଣ୍ଟରରେ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି? ଆନ୍ସର୍ ହେଇଯିବ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତ ସେଇଟା ହେଉଛି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ। କେଉଁ ସମୟରେ ଲଞ୍ଚ ହେଇଛି? 2:35 ପିଏମ୍ରେ। ତାପରେ 25 ନମ୍ବର କ'ଣ ରହିଛି? Mission Chandrayaan 3 will be India's which mission to the moon? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଚନ୍ଦ୍ରୟାନ 3 ମିଶନ ଯେଉଁ ମୁନ୍କୁ ଯାଇଛି, ତ ଏଇଟା ଇଣ୍ଡିଆର କେଉଁ ମିଶନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାର୍ଡ଼। ତ ଦେଖନ୍ତୁ, ଫାଷ୍ଟ ମୁନ୍ ମିଶନ କେବେ ହେଇଥିଲା ନା 22 ଅକ୍ଟୋବର 2008ରେ। ତ ଏଇଟା ହେଉଛି ଚନ୍ଦ୍ରୟାନ 1 ମୁନ୍କୁ ଯାଇଥିଲା। ଠିକ୍ ଅଛି। ତାପରେ ସେକେଣ୍ଡ ମୁନ୍ ମିଶନ କେବେ ହେଇଥିଲା? 22 ଜୁଲାଇ 2019ରେ। ତାପରେ ଥାର୍ଡ଼ ମୁନ୍ ମିଶନ କେବେ ହେଇଥିଲା ନା 14 ଜୁଲାଇ 2023ରେ। ଠିକ୍ ଅଛି। ତ ଏ ତିନୋଟି ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଫାଷ୍ଟ ମୁନ୍ ମିଶନରେ ଚନ୍ଦ୍ରୟାନ 1 ଯାଇଥିଲା, ସେକେଣ୍ଡ ମୁନ୍ ମିଶନରେ ଚନ୍ଦ୍ରୟାନ 2, ଥାର୍ଡ଼ ମୁନ୍ ମିଶନରେ ଚନ୍ଦ୍ରୟାନ 3। ଠିକ୍ ଅଛି।
ତାପରେ ନେକ୍ସଟ କ'ଣ ରହିଛି? Who is known as the rocket man of India? ତ ଇଣ୍ଡିଆର ରକେଟ୍ ମ୍ୟାନ୍ କାହାକୁ କୁହାଯାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। କେ ଶିବନ ହେଇଯିବ। ତ କେ ଶିବନକୁ ଇଣ୍ଡିଆର ରକେଟ୍ ମ୍ୟାନ୍ କୁହାଯାଏ। Next, how many modules are there in Chandrayaan 3? Chandrayaan 3ରେ କେତୋଟି ମଡ୍ୟୁଲ୍ ରହିଛି? ଆନ୍ସର୍ ହେଇଯିବ 3। ଠିକ୍ ଅଛି। ତ ଦେଖନ୍ତୁ କେଉଁ କେଉଁ ମଡ୍ୟୁଲ୍ ରହିଛି: ପ୍ରପୁଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ମଡ୍ୟୁଲ୍ ଆଉ ରୋଭର। ତ ଏତିକି ଥିଲା 27ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଚନ୍ଦ୍ରୟାନ 3 ମିଶନ ଉପରେ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଏ 27ଟି କ୍ୱେଶ୍ଚନ୍କୁ ମନେ ରଖନ୍ତୁ, କାହିଁକିନା ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।